Hello all of you, welcome back to Adarsha Classes. ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ଦେଖିବା, ଯାହାକି ବହୁତ ଗୁଡ଼ିଏ ଏକ୍ଜାମ୍ରେ ପଡ଼ିଛି ଆଉ ଏଇ ଏକ୍ଜାମ୍ରେ ମଧ୍ୟ ପଡ଼ିବ। ତୁମର SA2 exam ପାଇଁ ଏଇ ପତ୍ର ଲିଖନ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA2 exam ପାଇଁ କେଉଁ କେଉଁ ପତ୍ର ଲିଖନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବା କେଉଁ କେଉଁ ପତ୍ର ଲିଖନ ପଡ଼ିବ ସେ ବିଷୟରେ ଡିସ୍କସ୍ କରିବା। ଏହି ପତ୍ର ଲିଖନ ଯାକ ଉଭୟ ନାଇନ୍ଥ ଆଉ 10th class ପିଲା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। Ninth, 10th, SA2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖିବା, ତୁମର ଏଇ ବର୍ଷର ପତ୍ର ଲିଖନ ହେଉଛି, ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ହେଉଛି ଦିବସ ପାଳନ, କରୋନା, ମେଳା, ଦର୍ଶନୀୟ ସ୍ଥାନ, ବ୍ୟାୟାମର ଉପଯୋଗିତା ଆଉ ତୁମ ଭବିଷ୍ୟତର ଲକ୍ଷ୍ୟ। ଏତିକି ପତ୍ର ଲିଖନ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ତୁମର ଦିବସ ପାଳନ, ଦିବସ ପାଳନରେ କେଉଁ ଟାଇପ୍ର ପତ୍ର ଲିଖନ ପଡ଼ିବ ଦେଖ। ଦିବସ ପାଳନରେ ଗୁରୁ ଦିବସ, ବାର୍ଷିକ ଉତ୍ସବ, ଉତ୍କଳ ଦିବସ, ଜନ୍ମଦିନ। ଏଇ ଉତ୍କଳ ଦିବସଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। କୋଶ୍ଚିନ୍ କେମିତି ପଡ଼ିବ ନା, ଗୁରୁ ଦିବସ କିପରି ପାଳନ କଲ ତୁମର ସାଙ୍ଗ ପାଖକୁ ପତ୍ର ଲେଖ, କିମ୍ବା ତୁମର ବାର୍ଷିକ ଉତ୍ସବ କିପରି ପାଳନ କଲ ନିଜର ସାନ ଭାଇ ପାଖକୁ ପତ୍ର ଲେଖ। ନହେଲେ ଉତ୍କଳ ଦିବସ କିପରି ପାଳନ କଲ ତୁମର ବାବାଙ୍କ ପାଖକୁ, ତୁମର ବାପାଙ୍କ ପାଖକୁ ପତ୍ର ଲେଖ, କିମ୍ବା ଜନ୍ମଦିନ କିପରି ପାଳନ କଲ ସାଙ୍ଗ ନିକଟକୁ ପତ୍ର ଲେଖ। ଏଇ ଟାଇପ୍ର କିଛି ଦିବସ ବିଷୟରେ ପଡ଼ିବ ହେଲା। କରୋନା କ'ଣ ପଡ଼ିବ ନା, କରୋନା ଟାଇମ୍ରେ ତୁମେ କିପରି ପାଠ ପଢ଼ୁଥିଲ ସେଇ ବିଷୟରେ ନିଜ ସାନ ଭାଇ ପାଖକୁ କିମ୍ବା ନିଜ ସାଙ୍ଗ ପାଖକୁ ପତ୍ର ଲେଖ। ନହେଲେ କରୋନାରେ କିପରି ସୁରକ୍ଷିତ ରହିବ ସେଇ ବିଷୟରେ ତୁମର ସାଙ୍ଗ ପାଖକୁ ପତ୍ର ଲିଖନ ଲେଖ ହେଲା। ନହେଲେ ପଡ଼ିବ କରୋନା ଟାଇମ୍ରେ ଶିକ୍ଷା ପ୍ରତି କରୋନା ଶିକ୍ଷା ପ୍ରତି କିପରି ବାଧା ପ୍ରାପ୍ତ ହେଲା ସେଇ ବିଷୟରେ ନିଜ ସାଙ୍ଗ ନିକଟକୁ ପତ୍ର ଲେଖ। ଇଏ ଗଲା କରୋନା। ତାପରେ ହେଲା ମେଳା। ମେଳା ଦେଖ, ତୁମର ବିଭିନ୍ନ ମେଳା ପଡ଼ିବ, ଯେମିତିକି ବିଜ୍ଞାନ ମେଳା, ପୁସ୍ତକ ମେଳା, ବିବାହ ଉତ୍ସବ, ତୁମ ଅଞ୍ଚଳରେ ହେଉଥିବା ମେଳା ହେଲା, ଏସବୁ ପଡ଼ିବ। କେମିତି ପଡ଼ିବ? ତୁମ ଅଞ୍ଚଳରେ ହେଉଥିବା ଗୋଟେ ବିଜ୍ଞାନ ମେଳା ବିଷୟରେ ନିଜ ସାଙ୍ଗ ପାଖକୁ ଗୋଟେ ପତ୍ର ଲେଖ, କିମ୍ବା ଗୋଟେ ପୁସ୍ତକ ମେଳା, ତମେ ଭୁଲି ଯାଇଥିବା ଗୋଟେ ପୁସ୍ତକ ମେଳା ବିଷୟରେ ନିଜ ସାଙ୍ଗ ପାଖକୁ ପତ୍ର ଲେଖ। ବିବାହ ଉତ୍ସବ, ତୁମେ ଯୋଗ ଦେଇଥିବା ଗୋଟେ ବିବାହ ଉତ୍ସବ ବିଷୟରେ ତୁମ ସାଙ୍ଗ ପାଖକୁ ପତ୍ର ଲେଖ, କିମ୍ବା ତୁମ ଅଞ୍ଚଳରେ ହେଉଥିବା ଏକ ମେଳା ବିଷୟରେ ନିଜ ସାଙ୍ଗ ପାଖକୁ ପତ୍ର ଲେଖ। ଏଇ ଟାଇପ୍ର ଏଇ ମେଳା ବିଷୟରେ ପତ୍ର ପଡ଼ିବ ହେଲା। ତାପରେ ହେଲା ଦର୍ଶନୀୟ ସ୍ଥାନ। ଦର୍ଶନୀୟ ସ୍ଥାନରେ କ'ଣ ପଡ଼ିବ ନା, ତୁମେ ଗୋଟେ ଜାଗା ପିକନିକ୍ ଯାଇଛ, ସେ ପିକନିକ୍ ବିଷୟରେ ଲେଖିବା କହିବ ହେଲା। ଯେମିତିକି ବଣଭୋଜି, ତୁମେ ବଣଭୋଜି କିପରି ପାଳନ କଲ, ବଣଭୋଜି କେମିତି କଲ ସେଇ ବିଷୟରେ ନିଜର ସାଙ୍ଗ ପାଖକୁ ପତ୍ର ଲେଖ। କିମ୍ବା ପିକନିକ୍, ଯେକୌଣସି ଗୋଟେ ପିକନିକ୍ ପ୍ଲେସ୍ ବିଷୟରେ ହେଲା, ତୁମେ ଭୁଲି ଯାଇଥିବା ଗୋଟେ ପିକନିକ୍ ପ୍ଲେସ୍ ବିଷୟରେ ନିଜ ସାଙ୍ଗ ନିକଟକୁ ପତ୍ର ଲେଖ। ଏଇ ଟାଇପ୍ର ଦର୍ଶନୀୟ ସ୍ଥାନ ବିଷୟରେ ପଢ଼ିବ। ତାପରେ ବ୍ୟାୟାମର ଉପଯୋଗିତା ଆଉ ତୁମ ଭବିଷ୍ୟତର ଲକ୍ଷ୍ୟ, ତୁମ ଭବିଷ୍ୟତର ଲକ୍ଷ୍ୟ ବିଷୟରେ ନିଜ ବାପାଙ୍କ ପାଖକୁ ପତ୍ର ଲେଖ। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ ହେଲା। ଏବେ ତୁମମାନେ ଭାବୁଥିବ ଏତେ ସବୁ ଆମେ କେମିତି ପ୍ରାକ୍ଟିସ୍ କରିବୁ ନାଇଁ କି? ଏଇଠି କେତେ ବାହାରି ପଡ଼ିଲା, ଏଇଠି ତିନି ଚାରିଟା ବାହାରି ପଡ଼ିଲା, ଏଇଠି ଚାରି ପାଞ୍ଚଟା ବାହାରିଲା, ଏଇଠି ଦୁଇ ତିନିଟା ବାହାରିବ, ଏତେ ସବୁ କେମିତି ପ୍ରାକ୍ଟିସ୍ କରିବୁ? ଦେଖ, ଏଇସବୁ କିଛି ପ୍ରାକ୍ଟିସ୍ କରିବା, ଏଇସବୁ କିଛି ଘୋଷିବା ଦରକାର ନାହିଁ। ତୁମେ କ'ଣ କରିବ, ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଘୋଷିବ ହେଲା। ଦିବସ ପାଳନ ମାନେ ଗୋଟିଏ ଦିବସ ବିଷୟରେ ଘୋଷିଦେବ, ଘୋଷିଲା ପରେ ତାକୁ ଆଧାର କରିକି ଆଉ ବାକି ଯାକ ଲେଖିପାରିବ। କେବଳ ଗୋଟିଏ ଦିବସ ବିଷୟରେ ପଢ଼ିବ, ଗୁରୁ ଦିବସ ହେଉ କି ବାର୍ଷିକ ଉତ୍ସବ ହେଉ କି ଉତ୍କଳ ଦିବସ ହେଉ କି ଜନ୍ମଦିନ ପାଳନ ହେଉ, ଯେଉଁଠି ହେଲେ ଗୋଟିଏ ଦିବସ ବିଷୟରେ ପଢ଼ିଦେବ, ସେଇ ଦିବସ ଉପରେ ସେ ତାକୁ ଆଧାର କରିକି ଆଉ ବାକି ଯାକ ଲେଖିବ। ଯେମିତିକି ଗୁରୁ ଦିବସ ହେଲା, ମନେକର ଗୁରୁ ଦିବସ ବିଷୟରେ ଲେଖୁଛ, ଲେଖିଲା ବେଳେ ତୁମର ଗୁରୁ ଦିବସ ଯେଉଁଠି ଯେଉଁଠି ଲେଖିଦେବ ତାକୁ ଭୁଲ ମାରିକି ତା ଜାଗାରେ ବାର୍ଷିକ ଉତ୍ସବ ଲେଖିଦେବ କିମ୍ବା ଉତ୍କଳ ଦିବସ ଲେଖିଦେବ ହେଲା। ଗୁରୁ ଦିବସ କ'ଣ କେବେ ପାଳନ ହେଇଛି ସେଇଟା ମଧ୍ୟ ଭୁଲ ମାରିକି ଉତ୍କଳ ଦିବସ କେବେ ପାଳନ କରାଯାଏ ଲେଖିଦେବ, ବାର୍ଷିକ ଉତ୍ସବ କେବେ ପାଳନ କରାଯାଏ ଲେଖିଦେବ। ବୁଝା ପଡ଼ିଲା? ଏଇ ଟାଇପ୍ର ମାତ୍ର ଗୋଟିଏ ଏକା ପ୍ରାକ୍ଟିସ୍ କରିବ ହେଲା, ସେଇ ବିଷୟରେ ଲେଖିବ। ବୁଝା ପଡ଼ିଲା? ଗୋଟିଏ ପ୍ରାକ୍ଟିସ୍ କରିବ, ସେଇ ବିଷୟରେ ସବୁ ଯାକ ଲେଖିବ। ସେମିତି କରୋନା ବିଷୟରେ ଗୋଟିଏ ପ୍ରାକ୍ଟିସ୍ କରିବ ହେଲା, ତାକୁ ଆଧାର କରିକି ଆଉ ବାକି ସବୁ ଲେଖିପାରିବ। ବୁଝା ପଡ଼ିଲା? ସେମିତି ମେଳାରେ ମଧ୍ୟ ଗୋଟିଏ ପ୍ରାକ୍ଟିସ୍ କରିବ, ତାକୁ ଆଧାର କରିକି ଆଉ ବାକି ଯାକୁ ଲେଖିବ ହେଲା। ସବୁ ଯାକ ଘୋଷିବା କିଛି ଦରକାର ନାହିଁ, ମାତ୍ର ଗୋଟିଏ ଗୋଟିଏ ଛଅଟାରୁ ହେଲା, ତାକୁ ଛଅଟା ଇମ୍ପୋର୍ଟାଣ୍ଟ ଦିଆଯାଇଛି, ଦିବସ, କରୋନା, ମେଳା, ଦର୍ଶନୀୟ ସ୍ଥାନ, ବ୍ୟାୟାମର ଉପଯୋଗିତା, ତୁମର ଭବିଷ୍ୟତର ଲକ୍ଷ୍ୟ, ଛଅଟା ଦିଆଯାଇଛି। ଛଅଟାରୁ ଛଅଟା ତୁମର ଗୋଟେ ଗୋଟେ ପତ୍ର ଲିଖନ ଘୋଷିଦେବ। ବୁଝା ପଡ଼ିଲା? ଛଅଟି ଜାଗାରେ ଗୋଟେ ଗୋଟେ ଘୋଷିଦେବ। ଘୋଷିଲା ପରେ ସେଇ ଟାଇପ୍ର ଆଉ ଯେଉଁଟା ପଡ଼ିବ, ତାକୁ ଆଧାର କରିକି ସେଇଯାକ ଲେଖିବ। ବୁଝା ପଡ଼ିଲା? ତ ଇଏ ଗଲା ତୁମର ଇମ୍ପୋର୍ଟାଣ୍ଟ ପତ୍ର ଲିଖନ। ଏବେ ଦେଖିବା ପତ୍ର ଲିଖନ କିପରି ଲେଖିବ। ଯଦି ଦିବସ ପାଳନ ପଡ଼େ କେମିତି ଲେଖିବ, କରୋନା ପଡ଼ିଲେ କେମିତି ଲେଖିବ, ମେଳା ପଡ଼ିଲେ କେମିତି ଲେଖିବ, ଦର୍ଶନୀୟ ସ୍ଥାନ ପଡ଼ିଲେ କେମିତି ଲେଖିବ, ବ୍ୟାୟାମର ଉପଯୋଗିତା ଆଉ ତୁମ ଭବିଷ୍ୟତର ଲକ୍ଷ୍ୟ କିପରି ଲେଖିବ, ସେ ବିଷୟରେ ଦେଖିବ। ହେଲା, ବୁଝା ପଡ଼ିଲା? ସବୁଥିରୁ ଗୋଟିଏ ଗୋଟିଏ ପ୍ରାକ୍ଟିସ୍ କରିଦେବ, ସବୁ ଯାକ ଘୋଷିବା ଦରକାର ନାହିଁ। ସବୁଥିରୁ ଗୋଟିଏ ଗୋଟିଏ ପ୍ରାକ୍ଟିସ୍ କରିଦେବ ଆଉ ତାକୁ ଆଧାର କରିକି ସେଇ ଟାଇପ୍ର ଯଦି କୌଣସି କୋଶ୍ଚିନ୍ ପଡ଼େ, ସେଇ ଟାଇପ୍ର ତୁମେ ତାକୁ ଲେଖିଦେବ। ବୁଝା ପଡ଼ିଲା? ତ ଯିବା ଆମେ ଦେଖିବା କେମିତି ଲେଖା ହେବ ସବୁ ଯାକ। ଦେଖ, ପ୍ରଥମ ହେଲା ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ ସେଇ ବିଷୟରେ ବର୍ଣ୍ଣନା କରିକି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ହେଲା, ତ ଦେଖ, ଏଇ ଟାଇପ୍ର ଲେଖିପାରିବ। ଏମିତି ଗୋଟିଏ ପ୍ରାକ୍ଟିସ୍ କରିଦିଅ। ଏଇ ଟାଇପ୍ର ଯେତେ କୋଶ୍ଚିନ୍ ପଡ଼ିବ, ହେଲା, ଏଇ ଦିବସ ଉପରେ ଯେତେକ କୋଶ୍ଚିନ୍ ପଡ଼ିବ, ସବୁ ଯାକ ଏମିତି ଲେଖିପାରିବ। କିଛି ଅଲଗା ଲେଖିବନି, ଠିକ୍ ଏମିତି ଲେଖିବ। ହେଲା, ଦେଖିନିଅ କେମିତି ଲେଖା ହେଇଛି। ତ ସେକେଣ୍ଡ ଦେଖ, ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳିତ ହେଲା ତାହା ବର୍ଣ୍ଣନା କରିକି ବନ୍ଧୁଙ୍କ ନିକଟକୁ ଏକ ପତ୍ର ଲେଖ। ଠିକ୍ ସେମ୍ ଟାଇପ୍ର। ହେଲା, ମୁଁ ଯେମିତି କହିଥିଲି ସେମିତି ପଢ଼ିବ, ସବୁଯାକ ଘୋଷିବନି। ବୁଝା ପଡ଼ିଲା? ସବୁଥିରୁ ଗୋଟିଏ ଗୋଟିଏ ଦେଖିଦେବ। ଗୋଟିଏ ଗୋଟିଏ ଦେଖିଲେ ତୁମେ ସବୁକିଛି ଲେଖିପାରିବ। ବୁଝା ପଡ଼ିଲା? ନେକ୍ସଟ ହେଉଛି, ଏଇ ବର୍ଷ ତୁମ ବିଦ୍ୟାଳୟରେ ପାଳିତ ଉତ୍କଳ ଦିବସରୁ ତୁମେ କି ଅନୁଭୂତି ଲାଭ କଲ ସେଇ ବିଷୟରେ ତୁମର ଜଣେ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଉତ୍କଳ ଦିବସ, ଏହାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ନେକ୍ସଟ ହେଉଛି, କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନରେ କେଉଁ ପ୍ରଭୂତ କ୍ଷତି ଘଟୁଛି ତାହା ଉଲ୍ଲେଖ କରି ବିଦେଶରେ ଥିବା ତୁମ ପିତାଙ୍କ ନିକଟକୁ ଏକ ପତ୍ର ଲେଖ। ହେଲା, କହିଥିଲି କରୋନା ବିଷୟରେ ପଢ଼ିବ ବୋଲି। ହେଲା, ଗୋଟିଏ ପ୍ରାକ୍ଟିସ୍ କରିଦିଅ। ଏଇ ଟାଇପ୍ର ଯେତକ ପଢ଼ିବ ସବୁଯାକ ଲେଖିପାରିବ। ନେକ୍ସଟ ହେଉଛି, ତୁମେ ତୁମର ଭବିଷ୍ୟତର ଲକ୍ଷ୍ୟ କିପରି ସରି ଲକ୍ଷ୍ୟ ବିଷୟରେ ଜଣାଇ ବାପାଙ୍କ ପାଖକୁ ଏକ ପତ୍ର ଲେଖ। ତୁମେ ତୁମର ଭବିଷ୍ୟତର ଲକ୍ଷ୍ୟ ବିଷୟରେ ଜଣାଇ ବାପାଙ୍କ ପାଖକୁ ଏକ ପତ୍ର ଲେଖ। ତ ଦେଖ, ପତ୍ର କେମିତି ଲେଖା ହେଇଛି। ନେକ୍ସଟ ହେଉଛି, ତୁମ ଅଞ୍ଚଳରେ ହେଉଥିବା ମେଳା ଦେଖିବାକୁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ଏକ ପତ୍ର ଲେଖ। ହେଲା, ମେଳା ବିଷୟରେ କହିଥିଲି, ଗୋଟିଏ ମେଳା ବିଷୟରେ ପଢ଼ିଦେବ, ସବୁଯାକ ସେଇ ଟାଇପ୍ର ଲେଖିପାରିବ। ହେଲା, ତ ଦେଖ, ତମର ଇଂଲିଶରେ ମଧ୍ୟ ଲେଟର୍ ଆଉ ଆପ୍ଲିକେସନ୍ର ଇମ୍ପୋର୍ଟାଣ୍ଟ ଦିଆହେବ। ହେଲା, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବା। ଏଇ ଭିଡ଼ିଓରେ କେବଳ ପତ୍ର ଲିଖନ ଦେଖିବା, ଓଡ଼ିଆରେ ପତ୍ର ଲିଖନ। ହେଲା, ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଆର ଆପ୍ଲିକେସନ୍ ଦେଖିବା, ଦରଖାସ୍ତ, ତାପରେ ଇଂଲିଶର ଆପ୍ଲିକେସନ୍ ଆଉ ଇଂଲିଶର ଲେଟର୍ ଯାକ ଦେଖିବା ଇମ୍ପୋର୍ଟାଣ୍ଟ। ହେଲା, ସବୁ ଇମ୍ପୋର୍ଟାଣ୍ଟ ଦିଆହେବ। ଆଜି କେବଳ ଓଡ଼ିଆର, କାଲିକି ଇଂଲିଶର ଦେଖିବା। ଇଏ ହେଉଛି ବ୍ୟାୟାମର ଉପଯୋଗିତା ସମ୍ପର୍କରେ ତୁମର ସାନ ଭଉଣୀ ନିକଟକୁ ଉପଦେଶାତ୍ମକ ପତ୍ରଟିଏ ଲେଖ। ତାପରେ ପୁସ୍ତକ ମେଳା ସମ୍ପର୍କରେ ଅନୁଭୂତି ବର୍ଣ୍ଣନା କରି ସାନ ଭାଇ ନିକଟକୁ ଏକ ପତ୍ର ଲେଖ। ହେଲା, ଗୋଟିଏ ମେଳା ବିଷୟରେ ପଢ଼ିଥିଲେ ସବୁଯାକ ଲେଖିପାରିବ, କିଛି ଟେନସନ୍ ନାହିଁ। ଗୋଟିଏ ମେଳା ପଢ଼ିଦେବ, ସବୁ ଲେଖିପାରିବ। ଗୋଟିଏ ଦିବସ ବିଷୟରେ ପଢ଼ିଦେବ, ସବୁ ଲେଖିପାରିବ। ହେଲା, କରୋନା ବିଷୟରେ ଗୋଟିଏ ପଢ଼ିଦେବ, ସବୁଯାକ ଲେଖିପାରିବ। ତାପରେ ଦର୍ଶନୀୟ ସ୍ଥାନ ଦେଖ, ଇଏ ହେଲା ଏକ ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସହପାଠୀ ନିକଟକୁ ପତ୍ର ଲେଖ। ଇଏ ଗୋଟିଏ ପଢ଼ିଦେବ, ଏଇ ଟାଇପ୍ର ଯେତେକ କୋଶ୍ଚିନ୍ ପଡ଼ିବ ସବୁଯାକ ଲେଖିପାରିବ। ହେଲା, ଦେଖିନିଅ। ଏଇ PDFଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି। ହେଲା, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ତାପରେ ହେଲା ଏକ ବିବାହ ଉତ୍ସବର ଅନୁଭୂତି ବର୍ଣ୍ଣନା କରି ବଡ଼ ଭଉଣୀ ନିକଟକୁ ଏକ ପତ୍ର ଲେଖ। ତ ଏତିକି ଥିଲା ତୁମର ଓଡ଼ିଆର ପତ୍ର ଲିଖନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଯେମିତି କଲି ସେମିତି ପଢ଼, ଦେଖିବ ଏଥିରୁ ନିଶ୍ଚୟ ଗୋଟେ କୋଶ୍ଚିନ୍ଟେ ତୁମ ପରୀକ୍ଷାରେ ପଡ଼ିବ। ବୁଝା ପଡ଼ିଲା? ଏଇଟା ଉଭୟ 9th class, 10th class ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଡାଉନଲୋଡ଼୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ହେଲା, ଇମ୍ପୋର୍ଟାଣ୍ଟ ଦରଖାସ୍ତ କ'ଣ କ'ଣ ଦେଖିବା।